ନମସ୍କାର, ଏନ୍ ଷ୍ଟଡି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆନ୍ତର୍ଜାତୀୟ ମାତୃଭାଷା ଦିବସ ଉପରେ ଏକ ସୁନ୍ଦର ଓଡ଼ିଆ ରଚନାଟିଏ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଉପକ୍ରମ। ମଣିଷ ଜୀବନରେ ସବୁଠାରୁ ପ୍ରଥମେ ଗଭୀର ଭାବରେ ଯାହା ସହିତ ସମ୍ପର୍କ ଜଡ଼ିତ ହୋଇଥାଏ, ତାହା ହେଉଛି ତା'ର ମାତୃଭାଷା। ଗୋଟିଏ ଶିଶୁ ଯେତେବେଳେ ଜନ୍ମ ନିଏ, ସେ ପ୍ରଥମେ ତା ମାଆର କଣ୍ଠସ୍ୱର ଶୁଣିଥାଏ ଏବଂ ତାହାକୁ ଅନୁକରଣ କରି ଶିଖିଥାଏ। ଏହି ମାଆର ଭାଷା ହିଁ ତା'ର ମାତୃଭାଷା। ମାତୃଭାଷା କେବଳ ଗୋଟିଏ ଭାଷା ନୁହେଁ, ଏହା ଜନ୍ମଭୂମିର ସଂସ୍କୃତି, ଐତିହ୍ୟ, ଜ୍ଞାନ ଓ ଭାବନାର ଅବିଭାଜ୍ୟ ଅଂଶ। ମାତୃଭାଷାର ଅର୍ଥ। ମାତୃଭାଷା ହେଉଛି ଏମିତି ଏକ ଭାଷା ଯାହା ଶିଶୁ ଜନ୍ମ ହେବା ପରେ ପ୍ରଥମେ ଶିଖିଥାଏ ଏବଂ ଯାହା ମାଧ୍ୟମରେ ସେ ସମାଜ ସହିତ ପ୍ରଥମେ ପରିଚିତ ହୋଇଥାଏ। ଏହି ଭାଷା ଲୋକମାନଙ୍କ ମନୋଭାବ, ଦୃଷ୍ଟିକୋଣ, ରୀତିନୀତି ଓ ସଂସ୍କୃତିର ପ୍ରତିବିମ୍ବ। ମାତୃଭାଷାର ମହତ୍ତ୍ୱ। ମାତୃଭାଷାର ଗୁରୁତ୍ୱ ଅନୁଭବ କରି ସ୍ୱଭାବ କବି ଗଙ୍ଗାଧର ମେହେର କହିଛନ୍ତି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଜ୍ଞାନ ଲାଭର ମୂଳ ଭିତ୍ତି। ଶିକ୍ଷା ଆରମ୍ଭ ମାତୃଭାଷାରେ ହେଲେ ଜ୍ଞାନ ଲାଭ କରିବାର ଶକ୍ତି ଦ୍ରୁତ ଗତିରେ ବୃଦ୍ଧି ପାଇଥାଏ। ଶିଶୁ ନିଜ ମାତୃଭାଷାରେ ପାଠକୁ ସହଜରେ ବୁଝିବାକୁ ସମର୍ଥ ହୋଇଥାଏ। ତେଣୁ ନିଜ ମାତୃଭାଷାରେ ଲିଖିତ ପୁସ୍ତକ ପଢ଼ି ଶିଶୁ ଅତି ସହଜରେ ବୁଝିପାରେ। ମାତୃଭାଷା ମାଧ୍ୟମରେ ଆମେ ଯଥାର୍ଥ ଭାବରେ ଚିନ୍ତା ଓ ବିମର୍ଶ କରିପାରୁ। ସଂସ୍କୃତି ଓ ଐତିହ୍ୟର ସଂରକ୍ଷଣ। ମାତୃଭାଷା ହେଉଛି ଏକ ଜାତିର ସଂସ୍କୃତି, ପରମ୍ପରା ଓ ଐତିହ୍ୟର ଭଣ୍ଡାର। ମାତୃଭାଷା ଆମକୁ ନିଜ ଜନ୍ମଭୂମିର ଐତିହ୍ୟ, ନୀତି, ଆଦର୍ଶ ଓ ଧାର୍ମିକ ମୂଲ୍ୟବୋଧ ବିଷୟରେ ଅବଗତ କରାଇଥାଏ। ଭାବ ପ୍ରକାଶର ମାଧ୍ୟମ। ମାତୃଭାଷା ମାଧ୍ୟମରେ ଜଣେ ବ୍ୟକ୍ତି ନିଜର ଭାବନା, ଅନୁଭୂତି ଓ ଚିନ୍ତାଧାରାକୁ ସ୍ୱାଭାବିକ ଭାବରେ ପ୍ରକାଶ କରିପାରେ। ଏହା ଆତ୍ମବିଶ୍ୱାସ ବଢ଼ାଏ ଓ ନୈତିକ ମୂଲ୍ୟବୋଧ ଗଠନ କରେ। ନିଜ ମାତୃଭାଷାରେ ଅନୁର୍ନିହିତ ଭାବନା ଓ ଦୃଷ୍ଟିକୋଣ ସହିତ ସହଜରେ ମନର କଥାକୁ ପ୍ରକାଶ କରିବା ସମ୍ଭବ ହୋଇଥାଏ। ରାଷ୍ଟ୍ରୀୟ ଏକତାର ଆଧାର। ଏକ ଭାଷା ଏକ ଜାତିକୁ ଏକତାର ସୂତ୍ରରେ ବାନ୍ଧି ରଖିଥାଏ। ମାତୃଭାଷା ପ୍ରତି ଗର୍ବ ଓ ମମତା ରାଷ୍ଟ୍ର ଏକତାକୁ ଶକ୍ତିଶାଳୀ କରିଥାଏ। ମାତୃଭାଷା ରାଷ୍ଟ୍ରର ଅନୁଷ୍ଠାନଗତ ଭାଷା ଭାବରେ ସ୍ଥାନ ପାଇଲେ ଏହି ଭାଷା ବ୍ୟବହାର କରି ସମସ୍ତେ ଏକତାର ସୂତ୍ରରେ ବାନ୍ଧି ହେବେ। ମାତୃଭାଷା ସୁରକ୍ଷାର ଆବଶ୍ୟକତା। ଆଜିର ଯୁଗରେ ଅନେକ ଲୋକ ଅନ୍ୟ ଭାଷାର ଆକର୍ଷଣରେ ନିଜ ମାତୃଭାଷାକୁ ଅବହେଳା କରୁଛନ୍ତି। ଏହି ପରିସ୍ଥିତିରେ ମାତୃଭାଷାର ସୁରକ୍ଷା ପାଇଁ ସଚେତନ ହେବା ଆବଶ୍ୟକ। ଯଦି ଆମେ ନିଜ ମାତୃଭାଷାକୁ ଅବହେଳା କରିବାକୁ ଲାଗିବା, ତେବେ ଏହାଦ୍ୱାରା ଆମ ଐତିହ୍ୟ, ଜ୍ଞାନ, ସଂସ୍କୃତି ଓ ପରମ୍ପରା ମଧ୍ୟ ଅଦୃଶ୍ୟ ହୋଇଯିବ। ତେଣୁ ମାତୃଭାଷାର ସୁରକ୍ଷା କେବଳ ଭାଷାକୁ ଜୀବନ୍ତ ରଖିବା ନୁହେଁ, ଏହା ଆମ ଅସ୍ତିତ୍ୱକୁ ରକ୍ଷା କରିବାର ଏକ ଶକ୍ତିଶାଳୀ ମାଧ୍ୟମ ଅଟେ। ଉପସଂହାର। ମାତୃଭାଷା ହେଉଛି ଅସ୍ତିତ୍ୱର ମୂଳ ଆଧାର ଓ ଆତ୍ମାର ଅଭିବ୍ୟକ୍ତି। ଯେଉଁ ଜାତି ନିଜ ଭାଷା ପ୍ରତି ଗର୍ବ ଓ ସ୍ନେହ ରଖେ, ସେହି ଜାତି ନିଜର ଐତିହ୍ୟକୁ ସୁରକ୍ଷିତ ରଖିପାରନ୍ତି। ତେଣୁ ଆମେ ସମସ୍ତେ ଓଡ଼ିଆ ଭାଷା ପାଇଁ ଗର୍ବ କରିବା ଏବଂ ତାହାର ସୁରକ୍ଷା ପାଇଁ ସର୍ବଦା ଚେଷ୍ଟା କରିବା। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ତେବେ ଭିଡ଼ିଓ ଲାଇକ୍ ଏବଂ ସେୟାର କରିନେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।